ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମେଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଆମେ ପଢୁଛେ। ଇଏ ହେଉଛି ୟାର ଲାଷ୍ଟ ପାର୍ଟ। ୟା ପୂର୍ବରୁ ଅଲରେଡ଼ି ଆମେ ଚାରିଟା କ୍ଲାସ୍ ଏଇ ଚାପ୍ଟରର କରିସାରିଛେ। ଯଦି ତୁମେମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟକୁ ଯାଇକି ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନେବ। ଆଜି ଆମେ ପଢ଼ିବା ଆଲୋକର ବିଚ୍ଛୁରଣ କ'ଣ, କାହିଁକି ଆକାଶର ବର୍ଣ୍ଣ ନୀଳ ଦେଖାଯାଏ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ କାହିଁକି ଆକାଶର ବର୍ଣ୍ଣ ଲାଲ ଦେଖାଯାଏ, ଏସବୁ କନସେପ୍ଟ ଗୁଡ଼ାକ ପଢ଼ିକି ଏ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନକୁ। ତ ଆଲୋକର ବିଚ୍ଛୁରଣ କ'ଣ, ତାକୁ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟ କ'ଣ। ଏହା ବିଷୟରେ ତମେ ଅଲରେଡ଼ି ନବମ ଶ୍ରେଣୀରେ ପଢ଼ିଥିବ ଯେ ଯଦି ଗୋଟେ କଲୋଇଡାଲ ଦ୍ରବଣ ମଧ୍ୟରେ ଆଲୋକକୁ ଗତି କରାଯାଏ, ତାହେଲେ ଆଲୋକର ପରିପଥକୁ ଆମେ ଦେଖିପାରିଥାଉ। ତମେ ଦେଖିଥିବ ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ ନବମ ଶ୍ରେଣୀରେ ତମେ ପଢ଼ିଥିବ, ଯୋଉଥିରେ କି ଆମେ ଗୋଟେ ଟିଣ୍ଡାଲ ଇଫେକ୍ଟକୁ ଜାଣିପାରିବା। ଆମେ ଗୋଟେ କଲୋଇଡାଲ ସଲ୍ୟୁସନକୁ ନେବା, କଲୋଇଡାଲ ଦ୍ରବଣକୁ ନେବା, ଅର୍ଥାତ୍ ଆମେ ପାଣିରେ କିଛି କ୍ଷୀର ମିଶେଇକି ନେବା, ରାଇଟ୍? କ୍ଷୀର ପାଣିର ଯୋଉ ଦ୍ରବଣ ଅଛି ତା ମଧ୍ୟ ଦେଇକି ଆଲୋକକୁ ଗତି କରେଇଲେ ଆମେ ଆଲୋକର ପଥକୁ ବାରିପାରିବା, ଆଲୋକ କୋଉ ରାସ୍ତା ଦେଇକି ଯାଉଛି ଜାଣିପାରିବା। ତ ଏଇଟା କାହିଁକି ହଉଛି, ଏଇ ଯୋଉ ସିଦ୍ଧାନ୍ତ ଅଛି ଆକୁ ବା ଏଇ ଯୋଉ କନସେପ୍ଟ ଅଛି ଆକୁ ଆମେ ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟ ବୋଲି କହିଥାଉ। ବେସିକଲି ଏଇଟା କାହିଁକି ହଉଛି, କଣ ପାଇଁ ଆମେ ଆଲୋକର ପଥକୁ ଦେଖିପାରୁଛେ? କାହିଁକି ନା ଏ ଯୋଉ କଲୋଇଡାଲ ସଲ୍ୟୁସନରେ ଛୋଟ ଛୋଟ କଣିକା ମାନେ ଥାଆନ୍ତି। ଏହା ଟିକେ ଧ୍ୟାନ ଦେଇକି ଶୁଣ ପିଲାମାନେ, ବୁଝିଯିବ। ଏଇ ଯୋଉ ଛୋଟ ଛୋଟ କଣିକା ମାନେ, ଏମାନେ ଆଲୋକକୁ ବିଚ୍ଛୁରଣ କରନ୍ତି। ଅର୍ଥାତ୍ ଆଲୋକ ଯେତେବେଳେ ଆସୁଛି, ଛୋଟ ଛୋଟ କଣିକା ମାନେ କଣ କରିବେ, ସେ ଆଲୋକକୁ ଚାରିଆଡେ ଖେଳେଇବେ, ଯାହାଦ୍ୱାରା ଆମେ ସେ କଣିକା ଗୁଡାକୁ ଦେଖିପାରୁଛୁ। ବୁଝିପାରୁଛ? ଆଲୋକ ଆସିଲା, ସେ ଛୋଟ ଛୋଟ କଣିକା ମାନଙ୍କ ଉପରେ ଯେତେବେଳେ ପଡିବ, ସେ କଣିକା ମାନେ ଆଲୋକିତ ହେଇଯିବେ। ସେ କଣିକା ମାନେ ସେ ଆଲୋକକୁ ଚାରିଆଡେ ଖେଳେଇ ଦେବେ, ଯାହାଦ୍ୱାରା କି ଆମେ ସେ କଣିକା ଗୁଡାକୁ ଦେଖିପାରୁଛୁ। ତ ଯେହେତୁ ଆମେ ଯେତିକି ଏରିଆରେ ଲାଇଟ୍ ପଡୁଛି ସେତିକି ଏରିଆର କଣିକା ମାନଙ୍କୁ ଦେଖିପାରୁଛୁ, ସେତିକି ଏରିଆର କଣିକା ମାନଙ୍କୁ ଆମେ ସିଧାରେ ଦେଖିପାରୁଛୁ, ତ ଆମକୁ ଲାଗୁଛି ସତେ ଯେପରି ଆମେ ଆଲୋକର ପଥକୁ ବା ପରିପଥକୁ ଦେଖିପାରୁଛୁ। ବୁଝିପାରୁଛ? ମାନେ ଯଦି ଆଲୋକଟା ଏତିକି ଏରିଆରେ ଯାଉଛି, ଠିକ ଅଛି, ତ ଆମେ ଏତିକି ଏରିଆର କଣିକା ମାନଙ୍କୁ ଦେଖୁଛୁ। ଏତିକି ଏରିଆର କଣିକା ମାନେ ସେ ଆଲୋକକୁ ଅବଶୋଷଣ କରିକି ଚାରିଆଡେ ବିଚ୍ଛୁରିତ କରୁଛନ୍ତି। ଅର୍ଥାତ୍ ବିଚ୍ଛୁରଣ କରିବା ମାନେ କଣ, ଚାରିଆଡେ ଖେଳେଇକି ପକାଉଛନ୍ତି, ଯାହାଦ୍ୱାରା ଆମେ ଏ କଣିକା ମାନଙ୍କୁ ଦେଖିପାରୁଛୁ। ଏ ଛୋଟ ଛୋଟ କଣିକା ମାନେ ବହୁତ ଗୁଡେ କଣିକା ଥିବେ, ତ ଏ କଣିକା ମାନଙ୍କୁ ଆମେ ଦେଖିପାରୁଛୁ, ଯାହାଦ୍ୱାରା କି ଆମେ ଏ କଣିକାକୁ ଦେଖିପାରିବା ଯୋଗୁଁ ଆମକୁ ଲାଗୁଛି ଆମେ ଆଲୋକର ପଥଟାକୁ ଦେଖୁଛେ ବୋଲି, ରାଇଟ୍? ଏଇଟାକୁ ଆମେ ଟିଣ୍ଡାଲ ସିଦ୍ଧାନ୍ତ ବୋଲି କହିଥାଉ। ଆମର ଡେ ଟୁ ଡେ ଲାଇଫରେ ମଧ୍ୟ ଆମେ ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟକୁ ବା ଆଲୋକର ବିଚ୍ଛୁରଣକୁ ଦେଖିପାରିବା। ଗୋଟେ ଘରେ ଯଦି କିଛି ଧୂଳି ଅଛି ବା କୁହୁଡ଼ି ଅଛି, ଗୋଟେ ଘରଟା ପୁରା ଅନ୍ଧକାର ଅଛି, ଆଉ ଗୋଟେ ଏରିଆରୁ ଗୋଟେ ଝରକାରୁ ବା ଗୋଟେ କଣା ଦେଇକି ଯଦି ଆଲୋକ ଆସୁଛି ଘରକୁ, ତାହେଲେ ତମେ ଆଲୋକର ଏ ପରିପଥକୁ ଦେଖିପାରିବ। ଦେଖ, ଏ ଯୋଉ ଆଲୋକ ଦେଖିପାରୁଛ ତମେ, ଆଲୋକଟା ଏମିତି ଆସୁଛି ବୋଲି ଦେଖିପାରୁଛ। ଆକ୍ଚୁଆଲି କାହିଁକି ହଉଛି, ଯେମିତିକି ତମମାନଙ୍କୁ ମୁଁ ଏବେ ବୁଝେଇଲି, ଏଇଠି ଯୋଉ ଛୋଟ ଛୋଟ ଧୂଳି କଣା ଗୁଡାକ ଅଛନ୍ତି ବା କଣିକା ମାନେ ଅଛନ୍ତି, ସେ କଣିକା ମାନେ ଆଲୋକକୁ ବିଚ୍ଛୁରିତ କରୁଛନ୍ତି, ଯାହାଦ୍ୱାରା କି ଆମେ ଆଲୋକର ପରିପଥକୁ ଦେଖିପାରୁଛେ। କୁହୁଡ଼ି ସମୟରେ ଶୀତ ଦିନରେ ଯଦି ତମେ ଗାଡ଼ିରେ ଯାଉଥିବ, ତ ଗାଡ଼ିର ହେଡଲାଇଟକୁ ବି ତମେ ଦେଖିପାରିବ ଏଇ ଟିଣ୍ଡାଲ ଇଫେକ୍ଟ ଲାଗି। ଠିକ ସେଇଭଳିଆ ତମେ ଯଦି କୌଣସି ଘଞ୍ଚ ଜଙ୍ଗଲ ଭିତରକୁ ଯିବ, ଅଳ୍ପ କିଛି ରାସ୍ତା ଦେଇକି ଯଦି ଆଲୋକଟା ଆସୁଛି, ତାହେଲେ ବି ତମେ ସେ ଆଲୋକର ରାସ୍ତାକୁ ଦେଖିପାରିବ, ରାଇଟ୍? ଏସବୁ କିଛି ହେଇପାରୁଛି ଆଲୋକର ବିଚ୍ଛୁରଣ ଯୋଗୁଁ। ତ ଆଲୋକର ବିଚ୍ଛୁରଣ ମାନେ କଣ ନା, ଯେତେବେଳେ ଗୋଟେ ମାଧ୍ୟମ ଦେଇକି ଆଲୋକ ଗତି କରେ, ସେ ମାଧ୍ୟମରେ ଥିବା ଛୋଟ ଛୋଟ କଣିକା ମାନେ ସେ ଆଲୋକକୁ ଚାରିଆଡେ ଖେଳାନ୍ତି, ତାକୁ ଆମେ ବିଚ୍ଛୁରଣ ବୋଲି କହୁଛୁ। ଏ ଆଲୋକର ବିଚ୍ଛୁରଣ ବିଷୟରେ ବହିରେ ବି ସେଇ ଜିନିଷ ଦେଇଛି ଯୋଉଟା ମୁଁ ଏବେ ତମମାନଙ୍କୁ ବୁଝେଇଲି। ଆମର ପୃଥିବୀର ଯୋଉ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳ ଛୋଟ ଛୋଟ କଣିକା ମାନଙ୍କୁ ନେଇକି ତିଆରି ହେଇଛି। ବାୟୁମଣ୍ଡଳ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର, ହେଟ୍ରୋଜିନିୟସ୍ ବା ବିଷମ ଜାତୀୟ କଣିକା ମାନେ କ'ଣ? ଆମ ବାୟୁମଣ୍ଡଳରେ ଥିବା କଣିକା ମାନଙ୍କର ସମସ୍ତଙ୍କର ଆକାର ସମାନ ନାହିଁ। କିଛି ଅଛନ୍ତି ବଡ଼ ଆକାର ଅଛି, କିଛି କଣିକା ମାନଙ୍କର ଆକାର ଛୋଟ ଅଛି। ତ ସମଜାତୀୟ ମାନେ ସମସ୍ତଙ୍କର ଆକାର ଯଦି ସମାନ ଥିବ କଣିକା ମାନଙ୍କର, ତାକୁ ଆମେ ସମଜାତୀୟ ମିଶ୍ରଣ କହିବା ବା ସମଜାତୀୟ ସମାହାର କହିବା। କିନ୍ତୁ ଆମର ବାୟୁମଣ୍ଡଳରେ ଯୋଉ କଣିକା ଗୁଡାକ ଅଛନ୍ତି, ସେମାନେ ବହୁତ ଛୋଟ ଛୋଟ କଣିକା ମାନେ ରହିଛନ୍ତି ଏବଂ ସେମାନଙ୍କର ଆକାର ଅଲଗା ଅଲଗା ରହିଥାଏ। ଯେମିତି ଅମ୍ଳଜାନ ଅଛି, ଅମ୍ଳଜାନର କଣିକା ମାନଙ୍କର ଆକାର ଅଲଗା, ଯବକ୍ଷାରଜାନର କଣିକା ମାନଙ୍କର ଆକାର ଅଲଗା, ବା ଧୂଳିକଣା ଅଛି ତାର ଅଲଗା, ଜଳୀୟ ବାଷ୍ପ ଅଛି ତାର ଅଲଗା। ତ ଏଇଭଳି ବିଭିନ୍ନ ବିଭିନ୍ନ ଆକାରର ବିଭିନ୍ନ କଣିକା ମାନଙ୍କୁ ନେଇକି ଆମର ବାୟୁମଣ୍ଡଳ ସୃଷ୍ଟି ହେଇଛି। ଏ ଯୋଉ ବାୟୁମଣ୍ଡଳରେ ଧୂଆଁ ଅଛି, ସୂକ୍ଷ୍ମ ଜଳ କଣିକା ଅଛି, ଧୂଳି କଣିକା ଅଛି, ଆଉ ବାୟୁର ଅଣୁ ମାନେ ସବୁ ରହିଛନ୍ତି, ରାଇଟ୍? ତ କୌଣସି ଆଲୋକ ଗୁଚ୍ଛ ଏଇ ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ପରିପଥ ଦୃଶ୍ୟ ହୁଏ। ଯେମିତିକି ଆମେ ଟିଣ୍ଡାଲ ସିଦ୍ଧାନ୍ତରେ ପଢିଥିଲେ, ଆଲୋକ ଏଇ କ୍ଷୁଦ୍ର କଣିକା ମାନଙ୍କ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। ଯେତେବେଳେ ଆଲୋକ ଆସୁଛି, ଏ କଣିକା ମାନେ କ'ଣ କରୁଛନ୍ତି? ଚାରିଆଡ଼େ ସେ ଆଲୋକକୁ ବିଚ୍ଛୁରିତ କରାଉଛନ୍ତି। ସେ ବିଚ୍ଛୁରିତ ଆଲୋକ ଯେତେବେଳେ ଆମ ଆଖିକୁ ପଡୁଛି, ସେତେବେଳେ ଆମେ ସେଇ ଆଲୋକର ପରିପଥକୁ ଦେଖିପାରିଥାଉ। ଏହା ତୁମେ ପୂର୍ବ ଶ୍ରେଣୀରେ ପଢିଛ। ଧୂଆଁପୂର୍ଣ୍ଣ, ଏହାକୁ ଟିଣ୍ଡାଲ ସିଦ୍ଧାନ୍ତ ବୋଲି କୁହାଯାଏ, ଯୋଉଟାକୁ ଆମେ ନବମ ଶ୍ରେଣୀରେ ଡିଟେଲରେ ପଢିଥିବା। ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ଏକ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥକୁ ଦେଖିହୁଏ। ଧୂଆଁ ବା ଧୂଳିପୂର୍ଣ୍ଣ ଯଦି ଗୋଟେ ଘର ଅଛି, ଗୋଟେ ରାସ୍ତାରୁ ଯଦି ଆଲୋକ ଆସୁଛି, ତାହେଲେ ତମେ ତାକୁ ଦେଖିପାରିବ। ତେଣୁ ଆଲୋକର ବିଚ୍ଛୁରଣ ହେତୁ କଣିକା ଗୁଡ଼ିକ ଦେଖାଯାଇଥାଏ। ସେମିତି ଘଞ୍ଚ ଜଙ୍ଗଲର ଯୋଉ ଚାନ୍ଦୁଆ ବା ବିତାନ ଅଛି, ଘଞ୍ଚ ଜଙ୍ଗଲର ଯୋଉ ଗଛମାନେ ଅଛନ୍ତି, ତାଙ୍କ ମଧ୍ୟ ଦେଇକି ସୂର୍ଯ୍ୟାଲୋକ ଆସିଲେ ମଧ୍ୟ ଆମେ ସେ ରଶ୍ମି ଗୁଚ୍ଛକୁ ଦେଖିପାରିବା, ଯୋଉଟାକି ଏଇ ପିକ୍ଚରରେ ତମକୁ ମୁଁ ଦର୍ଶେଇଥିଲି, ରାଇଟ୍? ଏଠାରେ କୁହୁଡ଼ି ମଧ୍ୟରେ ଯୋଉ ଘଞ୍ଚ ଜଙ୍ଗଲରେ ଆମକୁ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଯାଉଛି ବା ଆଲୋକର ବିଚ୍ଛୁରଣ ଦେଖାଯାଉଛି, ସେଟା କାହା ଦ୍ୱାରା ହଉଛି? ଯୋଉ କୁହୁଡ଼ି ରହିଛି, କୁହୁଡ଼ି ବା ମିଷ୍ଟ ଯୋଉ ରହିଛି, ଯୋଉ ଜଳ କଣିକା ଗୁଡାକ ରହିଛନ୍ତି, ସେ ଜଳ କଣିକା ଗୁଡାକ ଲାଗି ଆଲୋକର ବିଚ୍ଛୁରଣ ସେଠାରେ ହେଇଥାଏ। ତ ଏଇ ଯୋଉ ବିଚ୍ଛୁରିତ ଆଲୋକ ଅଛି, ବିଚ୍ଛୁରିତ ଆଲୋକର ବର୍ଣ୍ଣ ମାନେ କୋଉ କଲରର ଆଲୋକ ବିଚ୍ଛୁରିତ ହବ, ସେଇଟା ଡିପେଣ୍ଡ କରିବ କଣିକାର ଆକାର ଉପରେ। ଏଇଟା ବି ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କୁହାହେଲା। ଯୋଉ ବିଚ୍ଛୁରିତ ଆଲୋକ ଆସୁଛି, ମାନେ କଣିକା ମାନେ ଯୋଉ ବିଚ୍ଛୁରଣ କରୁଛନ୍ତି, ସେଇଟା କଣିକାର ଆକାର ଉପରେ ନିର୍ଭର କରେ। କୋଉ ଆକାରର କଣିକା ଅଛନ୍ତି, ସେ କଣିକା ମାନଙ୍କର ଆକାର ଉପରେ ନିର୍ଭର କରିବ କୋଉ କଲରର ଆଲୋକକୁ ସେମାନେ ପ୍ରତିଫଳିତ କରିବେ। ଯଦି ଅତ୍ୟଧିକ କ୍ଷୁଦ୍ର କଣିକା ଥିବ, ଛୋଟ କଣିକା ଯଦି ଥିବ, ଛୋଟ ଛୋଟ କଣିକା ମାନେ ସେମାନେ ନୀଳ ରଙ୍ଗର ଆଲୋକକୁ ଅଧିକ ବିଚ୍ଛୁରିତ କରନ୍ତି। ନୀଳ ରଙ୍ଗର ଆଲୋକକୁ ବିଚ୍ଛୁରିତ କରିବେ, ବାକି ଆଲୋକକୁ ଛୁଇଁବେ ନାହିଁ। କିନ୍ତୁ ଯଦି ଆକାର ଟିକେ ବଡ଼ ହବ, ତାଠୁ ଟିକେ ବଡ଼ ହବ, ଛୋଟ କଣିକାରୁ ଟିକେ ବଡ଼ ହବ, ତାହେଲେ ବଡ଼ ଯାକ କଣ କରିବେ? ଲାଲ ଆଲୋକକୁ ବିଚ୍ଛୁରିତ କରିବେ। ଆଉ ଯଦି ବହୁତ ବଡ଼ ହବ କଣିକା ମାନେ, ତାହେଲେ ସିଧା ସେମାନେ ଧଳା ଆଲୋକକୁ, ମାନେ ସବୁ ଯାକ ବର୍ଣ୍ଣର ଆଲୋକକୁ ସେମାନେ, ଧଳା ଆଲୋକ ମାନେ ସାତଟା ବର୍ଣ୍ଣରେ ତିଆରି, ଆମେ ପଢିଛେ ଏଇ ପାଠରେ ହିଁ ପ୍ରିଭିୟସଲି। ତ ଧଳା ଆଲୋକ ସାତଟା ବର୍ଣ୍ଣର ଆଲୋକକୁ ନେଇକି ତିଆରି। ତ ଯଦି ଅତ୍ୟଧିକ ବଡ଼ କଣିକା ରହିବ, ତାହେଲେ ସେ ପୁରା ଧଳା ଆଲୋକକୁ ହିଁ ବିଚ୍ଛୁରିତ କରିବ। ତମେ ଆକାଶରେ ମେଘ ଦେଖିଥିବ, ରାଇଟ୍? ମେଘ କୋଉ ରଙ୍ଗ ଦେଖାଯାଏ? ସାଧାରଣତଃ ମେଘ ଧଳା ରଙ୍ଗ ଦେଖାଯାଏ। କାହିଁକି ନା ମେଘ ଉପରେ ଯୋଉ ଧଳା ଆଲୋକ ପଡୁଛି, ଏ ଧଳା ଆଲୋକକୁ ସେ ସାତଟା ଯାକ ବର୍ଣ୍ଣକୁ ସେ ବିଚ୍ଛୁରିତ କରୁଛି। ତେଣୁ କରିକି ଆମ ଆଖିରେ ସାତଟା ଯାକ ରଙ୍ଗ ଆସିକି ପଡୁଛି, ଆମକୁ ଧଳା ଦେଖାଯାଉଛି। କିନ୍ତୁ ଯଦି ତମେ ଦେଖିବ ଆକାଶର ବର୍ଣ୍ଣ, ନିର୍ମଳ ଆକାଶର ବର୍ଣ୍ଣ, ଖାଲି ଆକାଶକୁ ଦେଖିବ, ଆକାଶ ନୀଳ ରଙ୍ଗ ଦେଖାଯାଏ। ନୀଳ ରଙ୍ଗ କାହିଁକି ଦେଖାଯାଏ? କାହିଁକି ନା ଆମର ବାୟୁମଣ୍ଡଳରେ ଯୋଉ କଣିକା ମାନେ ଅଛନ୍ତି, ଧ୍ୟାନ ଦେଇକି ଶୁଣ ସମସ୍ତେ, ଆମର ବାୟୁମଣ୍ଡଳରେ ଯୋଉ କଣିକା ମାନେ ଅଛନ୍ତି, ସେ କଣିକା ମାନଙ୍କର ଆକାର ବହୁତ କ୍ଷୁଦ୍ର। ବାୟୁମଣ୍ଡଳରେ ଥିବା ବାୟୁର କଣିକା ଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ ଅଟେ। ଦୃଶ୍ୟମାନ ଆଲୋକ ମାନେ କୋଉଟାରେ? ଯୋଉ ସାତଟା ରଙ୍ଗ ରହିଲେ, VIBGYOR, violet, indigo, blue, green, yellow, orange, red, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ଲାଲ। ଏ ଯୋଉ ସାତଟା ରଙ୍ଗର ଆଲୋକ ହଉଛି ଦୃଶ୍ୟମାନ ଆଲୋକ, ଯୋଉଟାକୁ ଆମେ ଆଖି ଦେଖିପାରିବ। ଏ ସାତଟା ଯାକ ଯୋଉ ରଙ୍ଗର ଯୋଉ ଆଲୋକ ଅଛି ତାର ତରଙ୍ଗ ଦୈର୍ଘ୍ୟ, ଲାଷ୍ଟ କ୍ଲାସରେ ମୁଁ ତରଙ୍ଗ ଦୈର୍ଘ୍ୟ ବିଷୟରେ ବୁଝେଇଥିଲି। ଆଲୋକଟା ଯେହେତୁ ଗୋଟେ ତରଙ୍ଗ ଆକାରରେ କାମ କରେ, ଗୋଟେ ତରଙ୍ଗ କମ୍ପ୍ଲିଟ ଯିବା ପାଇଁ ଯେତିକି ଦୈର୍ଘ୍ୟ ଅତିକ୍ରମ କରେ ତାକୁ ଆମେ ତରଙ୍ଗ ଦୈର୍ଘ୍ୟ କହୁ। ତ ଏଇ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ସେ କଣିକା ମାନଙ୍କ ଠାରୁ ବଡ଼, ମାନେ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କଣିକା ମାନଙ୍କର ଆକାର ଛୋଟ ଥାଏ। ତେଣୁ କରିକି ଏମାନେ କ'ଣ କରନ୍ତି? ଲାଲ ଆଲୋକକୁ ବିଚ୍ଛୁରିତ କରନ୍ତି ନାହିଁ, କାହିଁକିନା ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ। ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ଏଇ ତିନିଟା କଲରର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ୍। ତମକୁ ବୁଝେଇଥିଲି ମୁଁ, ଯେତେବେଳେ ଆମେ ଏ ସାତଟା ରଙ୍ଗକୁ ଦେଖିବା, ସବୁଠୁ ଅଧିକ ତରଙ୍ଗ ଦୈର୍ଘ୍ୟ କାହାର ଥିବ? ରେଡ୍ର ଥିବ। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠୁ ଅଧିକ, କିନ୍ତୁ ଭାୟୋଲେଟ ଆଲୋକର ବା ବାଇଗଣୀ ଆଲୋକର ତରଙ୍ଗ ଦୈର୍ଘ୍ୟ ଛୋଟ, ଛୋଟ ତରଙ୍ଗ ଦୈର୍ଘ୍ୟ ରହିଥାଏ। ତ ଛୋଟ ତରଙ୍ଗ ଦୈର୍ଘ୍ୟ ରହିଥିବାରୁ ଏଇ ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ଏମାନେ ବେଶୀ, ଏମାନଙ୍କର ଛୋଟ ତରଙ୍ଗ ଦୈର୍ଘ୍ୟ, ତେଣୁ କରିକି ଏମାନଙ୍କର ବିଚ୍ଛୁରଣ ଅଧିକ ହବ, ଅଧିକ ବିଚ୍ଛୁରଣ ହବ। ବୁଝିପାରୁଛ? ଲାଲ, ଅରେଞ୍ଜ, ୟେଲୋ ଏମାନଙ୍କର ତରଙ୍ଗ ଦୈର୍ଘ୍ୟ ଅଧିକ, ଏମାନେ କମ ବିଚ୍ଛୁରିତ ହେବେ। ତ ଲାଲ ଆଲୋକ ବିଚ୍ଛୁରଣ ନ କରିକି କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକକୁ ଏମାନେ ବିଚ୍ଛୁରଣ କରନ୍ତି। ତ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ ଅଧିକ। ବୁଝିପାରୁଛ? ମାନେ ପାଖାପାଖି 2 ଗୁଣ। ବୁଝିପାରୁଛ? ରେଡ୍ର ଆଲୋକ ତରଙ୍ଗ ଦୈର୍ଘ୍ୟଠୁ ବ୍ଲୁର ତରଙ୍ଗ ଦୈର୍ଘ୍ୟ 2 ଗୁଣ କମ। ତ ତେଣୁ କରିକି ବ୍ଲୁ କଲରଟା ଅଧିକ ବିଚ୍ଛୁରିତ ହୁଏ। ତେବେ ଗୋଟେ ପ୍ରଶ୍ନ ଆସୁଥିବ ପିଲାମାନେ ଏବେ, ସାର୍ ଆପଣ ଏଇ ଯୋଉ ସାତଟା କଲର କହିଲେ, violet, indigo, blue, green, yellow, orange, red, ଏ ଭିତରୁ ରେଡ୍ର ତରଙ୍ଗ ଦୈର୍ଘ୍ୟ ସବୁଠୁ ଅଧିକ, ଭାୟୋଲେଟର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ। ତାହେଲେ ଭାୟୋଲେଟଟା ସବୁଠୁ ଅଧିକ ବିଚ୍ଛୁରିତ ହବା କଥା। ତାହେଲେ ଆକାଶଟା ଆମକୁ ନୀଳ ରଙ୍ଗ କେମିତି ଦେଖାଯାଉଛି? ନୀଳ କାହିଁକି ବେଶୀ ବିଚ୍ଛୁରିତ ହେଲା ବୋଲି କୁହାହେଲା? ଆକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ଯୋଉ ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ଅଛି, ଏ ତିନିଟା ଯାକ ବିଚ୍ଛୁରିତ ହବ। ଭାୟୋଲେଟ ବେଶୀ ହବ, ଇଣ୍ଡିଗୋ ବି ଟିକେ କମ ହବ, ବ୍ଲୁ ବି ଟିକେ କମ ହବ। ତିନିଟା ଯାକ ଯେତେବେଳେ ମିକ୍ସ ହେଇଯିବ, ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ତିନିଟା ଯାକ ବିଚ୍ଛୁରିତ ହବ ଆଉ ତିନିଟା ଯାକ କଲର ମିକ୍ସ ହେଇଯିବ। ଯୋଉ ତିନିଟା ଯାକ ଭିତରେ, ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ଭିତରେ ବ୍ଲୁ କଲରଟା ବେଶୀ କଣ ବ୍ରାଇଟ୍ କଲର, ଉଜ୍ଜଳ କଲର, ଆମ ଆଖିକୁ ବେଶୀ ବେଶୀ କ୍ୟାପଚର କରିବ ବ୍ଲୁଟା। ବୁଝିପାରୁଛ? ସବୁଠୁ ଅଧିକ ବାଇଗଣୀ ରଙ୍ଗ ହବ, ତାଠୁ ଟିକେ କମ ଘନ ନୀଳ, ତାଠୁ ଟିକେ କମ ବ୍ଲୁ। ତିନିଟା ଯାକ ଯେତେବେଳେ ବିଚ୍ଛୁରିତ ହେଇକି ମିକ୍ସ ହେଇଯିବେ, ତିନିଟା ଯାକ ମିକ୍ସ ହେଇଗଲେ ଆମକୁ ବ୍ଲୁଇଶ କଲର ଦେଖାଯିବ। ଆକାଶଟା ପୁରା ବ୍ଲୁ କଲର ନଥାଏ ନା, ମାନେ ତିନିଟା ଯାକ ମିକ୍ସ ହେଇକି ଟିକେ ବ୍ଲୁଇଶ କଲର ଦେଖାଯାଏ। ଆମ ଆଖି ବେଶୀ ବ୍ଲୁ କଲରଟାକୁ କ୍ୟାଚ୍ କରିବ, ତେଣୁ କରିକି ଆକାଶଟା ବ୍ଲୁ କଲର ଦେଖାଯିବ। ବୁଝିପାରୁଛ? ସୂର୍ଯ୍ୟାଲୋକ ବାୟୁମଣ୍ଡଳରେ ଗତି କଲା ବେଳେ ଏ ଯୋଉ ଛୋଟ ସୂକ୍ଷ୍ମ କଣିକା ଗୁଡାକ ରହିଛନ୍ତି, ସେମାନେ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରନ୍ତି। ଏଇ ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପଶିଲେ ଆମକୁ ଆକାଶଟା ନୀଳ ଦେଖାଯାଏ। ପ୍ରକୃତରେ ଦେଖିବାକୁ ଗଲେ ଆମର ଦେଖ, ଯୋଉ ଆଲୋକଟା, ସୂର୍ଯ୍ୟାଲୋକଟା ଆସୁଛି, ସେ ସୂର୍ଯ୍ୟାଲୋକଟା କଣ ହଉଛି, ଆମ ଆଖିକୁ ପହଞ୍ଚିଲା ବେଳକୁ ନୀଳ ରଙ୍ଗଟା ସବୁଠୁ ବିଚ୍ଛୁରିତ ହେଇକି ପଳେଇ ଯାଉଛି, ବ୍ଲୁଇଶ କଲର ବିଚ୍ଛୁରିତ ହେଇଯାଉଛି। ତେଣୁ କରିକି ଆମେ ଉପରକୁ ଦେଖିଲା ବେଳକୁ ଆମେ ଯୋଉ ଛୋଟ ଛୋଟ କଣିକା ମାନେ ଯୋଉ ରହିଛନ୍ତି, ସେମାନେ ନୀଳ କଲର ଛାଡୁଛନ୍ତି ବିଚ୍ଛୁରଣ କରିକି। ତେଣୁକରି ଆମେ ଆକ୍ଚୁଆଲି ଦେଖୁଛୁ ଏଇ ଛୋଟ ଛୋଟ କଣିକା ମାନଙ୍କର ନୀଳ ରଙ୍ଗ ଦେଖାଯାଉଛନ୍ତି। ମାନେ ଆମ ଆକାଶ ଉପରକୁ ଦେଖିଲେ ଆମେ ଆକ୍ଚୁଆଲି ବାୟୁମଣ୍ଡଳର କଣିକା ମାନଙ୍କୁ ଦେଖୁଛୁ, ଯୋଉମାନେ ନୀଳ ରଙ୍ଗର ଆଲୋକକୁ ଛାଡୁଛନ୍ତି। ତେଣୁ କରିକି ଆମକୁ ଆକାଶଟା ନୀଳ ରଙ୍ଗ ଦେଖାଯାଉଛି। ବୁଝିପାରିଲ? ଯଦି ଆମର ବାୟୁମଣ୍ଡଳ ନଥାନ୍ତା, ଯଦି ଆମର ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ ନଥାନ୍ତା, ତାହେଲେ ଆକାଶ ଆମକୁ କୋଉ ରଙ୍ଗ ଦେଖାଯାଇଥାନ୍ତା? ଆକାଶ ଆମକୁ କୌଣସି ରଙ୍ଗ ଦେଖାଯାଇନଥାନ୍ତା। ଆକାଶ ଆମକୁ କଳା ରଙ୍ଗ ଦେଖାଯାଇଥାନ୍ତା, ଅନ୍ଧକାର ଦେଖାଯାଇଥାନ୍ତା। ନୀଳ ଦେଖାଯାଉଛି ବାୟୁମଣ୍ଡଳ ଲାଗି, ବାୟୁମଣ୍ଡଳରୁ କଣିକା ଗୁଡାକ ନୀଳ ରଙ୍ଗ ଛାଡୁଥିବାରୁ ନୀଳ ରଙ୍ଗ ଦେଖାଯାଉଛି। ଯଦି ବାୟୁମଣ୍ଡଳ ନଥାନ୍ତା, ଆମକୁ ପୁରା ଅନ୍ଧକାର ଦେଖାଯାଇଥାନ୍ତା। ଯେମିତିକି ଯଦି ଆମେ ଚନ୍ଦ୍ରମାକୁ ଯିବା, ମୁନକୁ, ଠିକ ଅଛି, ଜହ୍ନକୁ ଯିବା, ଚନ୍ଦ୍ରମାକୁ ଯିବା, ଚନ୍ଦ୍ରମାରେ ବାୟୁମଣ୍ଡଳ ନାହିଁ। ତେଣୁକରି ଚନ୍ଦ୍ରମାରେ ଆମେ ଦିନ ବେଳା ବି ଠିଆ ହେଲେ ରାତି ଭଳି ଉପରେ ପୁରା ଅନ୍ଧକାର ଦେଖାଯିବ। ଏ ହେଉଛି ଚନ୍ଦ୍ରମାର ପୃଷ୍ଠର ରଙ୍ଗ। ଏଇଟା ଫଟୋ। ଏଇ ଫଟୋରେ ତମେ ଦେଖ, ଏ ଆଷ୍ଟ୍ରୋନଟ ଠିଆ ହେଇଛନ୍ତି ଏଇଠି ଚନ୍ଦ୍ରମାର ପୃଷ୍ଠ ଉପରେ। ଉପରେ ପୁରା ସ୍କାଇଟା ବ୍ଲାକ୍ କଲର ଦେଖାଯାଉଛି, ଦେଖିପାରୁଛ? ଏଇଟା ଦିନ ବେଳେ। ତମେ ଦେଖ, ଆଲୋକ ପଡୁଛି, ଛାଇ ସୃଷ୍ଟି ହଉଛି। ଏଇଟା ପୁରା ଦିନ ସମୟ। ଦିନ ସମୟରେ ବି ତମର ଉପରେ ଆକାଶଟା କ'ଣ ଦେଖାଯାଉଛି? ପୁରା ଡାର୍କ ଦେଖାଯାଉଛି, କଳା ଦେଖାଯାଉଛି। ଠିକ ସେଇଭଳିଆ ତମେ ଏଇଠି ଯଦି ଠିଆ ହବ, ଚନ୍ଦ୍ରମା ପୃଷ୍ଠରେ, ଚନ୍ଦ୍ର ପୃଷ୍ଠରେ ଠିଆ ହବ, ଠିଆ ହେଇକି ଉପରକୁ ଦେଖିବ, ଉପରକୁ ଦେଖିଲେ ତମକୁ ପୃଥିବୀ ଏଇଭଳିଆ ଦେଖାଯିବ। ଦିନ ବେଳେ ବି ଆକାଶ ପୁରା ଦେଖ, ଆକାଶ ପୁରା କଳା ରଙ୍ଗ ହିଁ ଦେଖାଯାଉଛି। କାହିଁକି? ସେଠି ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନାହିଁ ମାନେ ଆଲୋକର ବିଚ୍ଛୁରଣ ହଉନାହିଁ। ଆଲୋକ ବିଚ୍ଛୁରଣ ହଉନାହିଁ ମାନେ ଆମେ ଆକାଶର କୌଣସି ରଙ୍ଗ ଦେଖିପାରୁନୁ। ବୁଝିପାରିଲ ତ? ବାୟୁମଣ୍ଡଳ ଥିବା ଯୋଗୁଁ, ବାୟୁମଣ୍ଡଳର ଯୋଉ ଆଲୋକର ନୀଳ ରଙ୍ଗର ଆଲୋକ ବିଚ୍ଛୁରିତ ହେବା ଯୋଗୁଁ ଆକାଶ ଆମକୁ ନୀଳ ରଙ୍ଗ ଦେଖାଯାଏ। ତାହେଲେ ଏବେ ପ୍ରଶ୍ନ ଉଠିବ, ସାର୍, ଯେତେବେଳେ ଆମେ ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଦେଖୁଛୁ, ଆକାଶଟା ଆମକୁ ନୀଳ ଦେଖାଯାଉନାହିଁ ତ ଆମକୁ ଲାଲ ରଙ୍ଗର ଦେଖାଯାଉଛି। ଏଇଭଳିଆ ତମେ ଏଇ ପିକ୍ଚରରେ ଦେଖିପାରୁଥିବ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବେଳେ ଆକାଶକୁ ଦେଖିବ, ଆକାଶ ଲାଲ ରଙ୍ଗ ଦେଖାଯାଏ ବା ସୂର୍ଯ୍ୟ ଯୋଉ ପାଖରେ ଅଛି ତା ଚାରିଆଡ଼େ ଲାଲ ରଙ୍ଗ ଦେଖାଯାଏ। ଏଇଟା କାହିଁକି ଦେଖାଯାଉଛି ପ୍ରଶ୍ନ ଉଠୁଥିବ। ଏଇଟା ବହୁତ ସିମ୍ପଲ। ଦେଖ, ଯେତେବେଳେ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଦିଗ୍ବଳୟ ପାଖରେ ଥାଉଛି, ମାନେ ସୂର୍ଯ୍ୟ ଅସ୍ତ ହଉଛି କି ଉଦୟ ହଉଛି, ସେଇ ସମୟରେ ଆଲୋକକୁ ବାୟୁମଣ୍ଡଳରେ ଅଧିକ ଦୂରତା ଗତି କରିବାକୁ ପଡ଼େ, ଯାହାଦ୍ୱାରା କି ଆଲୋକର ଯୋଉ ନୀଳ ରଙ୍ଗ ଅଛି ସେଇଟା ଅଧିକ ବିଚ୍ଛୁରିତ ହୁଏ ଏବଂ ଆମ ପାଖକୁ ପହଞ୍ଚିଲା ବେଳକୁ କେବଳ ଲାଲ ରଙ୍ଗ ହିଁ ଆମ ପାଖକୁ ପହଞ୍ଚେ, ତେଣୁକରି ଲାଲ ଦେଖାଯାଏ। କେମିତି ସାର୍? ସିମ୍ପଲ ଲଜିକ ବୁଝ। ଯଦି ଏଇଟା ଆମର ପୃଥିବୀ ପୃଷ୍ଠ ହେଲା, ଏଇଟା ଆମର ପୃଥିବୀ ପୃଷ୍ଠ, ବାୟୁମଣ୍ଡଳ ଏତିକି ଯାଏଁ ଅଛି, ବାୟୁମଣ୍ଡଳ ଏମିତି ଅଛି, ରାଇଟ୍? ଆଉ ଉପରେ ତ ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ ଠିଆ ହେଇଛୁ, ଆମେ ପୃଥିବୀ ପୃଷ୍ଠରେ ଠିଆ ହେଇଛୁ, ଆମେ ଏଇଠି ଠିଆ ହେଇଛୁ ଭାବ, ସୂର୍ଯ୍ୟଟା ଏଇଠି ଅଛି, ସୂର୍ଯ୍ୟ ଉଦୟ ବେଳକୁ ସୂର୍ଯ୍ୟଟା ଏଇଠି ଅଛି। ତ ଏଇଠୁ ଯୋଉ ଆଲୋକଟା ଆସୁଛି ତାକୁ ବାୟୁମଣ୍ଡଳରେ କେତେ ଦୂର କଭର କରିବାକୁ ପଡ଼ିଲା ରେ? ବାୟୁମଣ୍ଡଳରେ ଅଧିକ ଦୂର ଯିବାକୁ ପଡ଼ିଲା। ଦେଖ, ଏଇଠୁ ଧରିକି ଏତିକି ଯାଏଁ, ଇଏ ଏତିକି ଡିଷ୍ଟାନ୍ସ ଯିବାକୁ ପଡ଼ିଲା। କିନ୍ତୁ ଯଦି ଦିନ ବେଳା ସୂର୍ଯ୍ୟ ଆମର ମୁଣ୍ଡ ଉପରେ ରହିବ, ସୂର୍ଯ୍ୟ ମୁଣ୍ଡ ଉପରେ ରହିଲା ବେଳକୁ ଯୋଉ ଆଲୋକଟା ଆସୁଛି ତାକୁ କେବଳ କେବଳ ଏତିକି ଦୂର ହିଁ ଅତିକ୍ରମ କରିବାକୁ ପଡ଼ିଲା। ଏବେ ଦିଟା କେସ୍ରେ ତମେ ଭାବ, ତମେ କମନ ସେନ୍ସ ଲଗାଅ, ଏଇଠି ଡିଷ୍ଟାନ୍ସଟା ପ୍ରଥମ କ୍ଷେତ୍ରରେ ବଡ଼ ଅଛି ନା ଦ୍ୱିତୀୟ କ୍ଷେତ୍ରରେ ବଡ଼ ଅଛି? ପୃଥିବୀ ପୃଷ୍ଠକୁ ଆଲୋକ ପହଞ୍ଚିଲା ବେଳକୁ ପ୍ରଥମ କ୍ଷେତ୍ରରେ କ'ଣ କଲା? ଆଲୋକକୁ ବାୟୁମଣ୍ଡଳ ଦେଇକି ଅଧିକ ଦୂରତା ଗତି କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଆମେ ସୂର୍ଯ୍ୟ ଉଦୟ ବେଳେ ଦେଖିବା, ସରି, ଦିନ ବେଳା, ଦ୍ୱିପହର ବେଳେ ଦେଖିବା, ତ ସୂର୍ଯ୍ୟର ଯେତେବେଳେ ଯୋଉ ଆଲୋକ ଆସୁଛି ସେଟା ଆମକୁ କମ, ବାୟୁମଣ୍ଡଳରେ କମ ଦୂରତା ଯିବାକୁ ପଡ଼ିଲା। ତମେ କ୍ଲିୟରଲି ଚିତ୍ରରୁ ଜାଣିପାରୁଥିବ ଏ ଦୂରତାଟା ଅଧିକ ଅଛି, ଏ ଦୂରତାଟା କମ ଅଛି। ତ କମ ଦୂରତା ଗତି କଲା ବେଳକୁ ଆମର ଆଲୋକର ସବୁଯାକ ନୀଳ ଆଲୋକ ସରିଯିବ ନାହିଁ, କିଛି ପରିମାଣରେ ଆଲୋକ ଆମ ପାଖକୁ ପହଞ୍ଚିବ। ତେଣୁ କରିକି ଆମକୁ ଆକାଶ, ସୂର୍ଯ୍ୟଟା ଧଳା ରଙ୍ଗ ଦେଖାଯାଏ ଆଉ ଆକାଶଟା ନୀଳ ରଙ୍ଗ ଦେଖାଯାଏ ପ୍ରାୟ ପ୍ରାୟ। କିନ୍ତୁ ଯେତେବେଳେ ତମେ ସୂର୍ଯ୍ୟ ଉଦୟ ବେଳେ ବା ସୂର୍ଯ୍ୟାସ୍ତ ବେଳେ ଦେଖିବ, ଆଲୋକକୁ ଅଧିକ ଦୂରତା ଆମକୁ ଗତି କରିବାକୁ ପଡ଼ିବ ବାୟୁମଣ୍ଡଳରେ। ବାୟୁମଣ୍ଡଳରେ ଅଧିକ ଦୂରତା ଗତି କରିବା ଯୋଗୁଁ ତାର ନୀଳ ଆଲୋକ ପୁରା ବିଚ୍ଛୁରିତ ହେଇକି ସରିଯିବ, ତେଣୁ କରିକି ଲାଲ ବର୍ଣ୍ଣ ଆଲୋକ ହିଁ ଆମ ପାଖକୁ ପହଞ୍ଚିବ। ଏଇଠି ଦେଖ, ଏଇ ଚିତ୍ରରେ ତମେ ଭଲ ଭାବରେ ଦେଖିପାରିବ। ଦେଖ, ସାତଟା ଯାକ ବର୍ଣ୍ଣର ଆଲୋକ ଆସୁଛି, ସେ ଭିତରୁ ଯୋଉ ବ୍ଲୁଇଶ କଲରର ଆଲୋକ ଅଛି, ଭାଇଲେଟ, ଇଣ୍ଡିଗୋ, ବ୍ଲୁ ଆଉ କିଛି ପରିମାଣରେ ଗ୍ରୀନ ମଧ୍ୟ, ସେଟା ବିଚ୍ଛୁରିତ ହେଇଗଲା। ତ ବିଚ୍ଛୁରିତ ହେଇ ହେଇ ସରିଗଲା। ତ ପୃଥିବୀ ପୃଷ୍ଠରେ ପହଞ୍ଚିଲା ବେଳକୁ କେବଳ ୟେଲୋ ଆଉ ରେଡ୍ ପାର୍ଟ ହିଁ ପହଞ୍ଚିଲା। ତ ୟେଲୋ, ଅରେଞ୍ଜ, ରେଡ୍ ପାର୍ଟ ପହଞ୍ଚିଲା। ତ ୟେଲୋ, ଅରେଞ୍ଜ, ରେଡ୍ ପାର୍ଟ ମିଶିକିରି ଆମେ ଯେତେବେଳେ ଏଇଠୁ ଦେଖିବା, ଆମ ପାଖକୁ ତ କେବଳ ରେଡ୍, ୟେଲୋ, ଅରେଞ୍ଜ ହିଁ ପହଞ୍ଚୁଛି ନା। ତେଣୁକରି ସୂର୍ଯ୍ୟଟା ଆମକୁ କ'ଣ ଦେଖାଯିବ? ରେଡିଶ କଲର ଦେଖାଯିବ। ଏଇଭଳିଆ ଆମକୁ ଦେଖାଯିବ, ଦେଖିପାରୁଛ? ଏଇଭଳିଆ କଲର ଆମକୁ ଦେଖାଯିବ। କିନ୍ତୁ ଦ୍ୱିପହର ବେଳକୁ ବାୟୁମଣ୍ଡଳରେ କମ ରାସ୍ତା ଯିବାକୁ ପଡୁଛି। ସିଧା ଆସିଲେ କମ ଆସିବାକୁ ପଡିବ, ତେର୍ଛା ଆସିଲେ ଅଧିକ ଦୂର ଯିବାକୁ ପଡିବ। ଅଧିକ ଦୂର ଗଲେ ରେଡିଶ ଦେଖାଯାଉଛି, କିନ୍ତୁ ସିଧା ଆସିଲେ ଆମକୁ ଟିକେ ହ୍ୱାଇଟ୍ କଲର ଦେଖିବାକୁ ମିଳୁଛି। ତ ତେଣୁ କରିକି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ଟିକେ କଣ ଲାଲ ରଙ୍ଗ ଦେଖାଯାଏ। ଠିକ ଅଛି, ଆଶା କରୁଛି ଏ ଯୋଉ କନସେପ୍ଟ ଗୁଡାକ ଆମେ ଆଲୋଚନା କଲେ, ଏଗୁଡାକ ତମେ ବୁଝିପାରିଥିବ। କିଛି ବି ଅସୁବିଧା ହଉଛି ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ନିଶ୍ଚିତ ଭାବରେ ଜଣେଇବ। ଆଉ ଗୋଟେ କ୍ଲାସ୍ ଆମେ ଏଇ ଚାପ୍ଟରର ନେବା, ଯେଉଁଥିରେ ତମମାନଙ୍କୁ ମୁଁ କେମିତି କୋଶ୍ଚିନ୍ ଆସୁଛି ଏକ୍ଜାମରେ ସେଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଗୁଡ଼ାକ କହିବି ଏବଂ ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମେ ସର୍ଟ ବି ପ୍ରାକ୍ଟିସ୍ କରିବା, ଲଙ୍ଗ ବି କରିବା। ଲଙ୍ଗ କୋଶ୍ଚିନ୍ ଗୁଡ଼ାକରେ ଆମେ ଦେଖିବା କେମିତି କୋଶ୍ଚିନ୍ ଆସୁଛି ଆଉ ତାର ଆନ୍ସର ଆମେ କେମିତି ଲେଖିବା। ତ ଗୋଟେ କାମ କରିବା, ଦିଟା ନେକ୍ସଟ ଦିଟା ଭିଡ଼ିଓ କରିବା। ଗୋଟେରେ ଆମେ MCQ question ଦେଖିବା, ଆଉ ଗୋଟେରେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା, ଏ ପାଠର କ'ଣ କ'ଣ ଆସିପାରିବ। ଠିକ ଅଛି, ତ ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ଆଶା କରୁଛି ତମକୁ ଭଲ ଲାଗିଥିବ କ୍ଲାସ୍। ଯଦି ତମେମାନେ ଆମର ଲାଇଭ୍ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଥିରେ କି ପ୍ରତିଦିନ ତମକୁ 2 ଘଣ୍ଟା କ୍ଲାସ୍ ଦିଆହେଉଛି, ପ୍ରତି ୱିକ୍ରେ ତମର ଦୁଇଟା ସବଜେକ୍ଟର ଟେଷ୍ଟ ରହୁଛି ଏବଂ ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ବି କରାହେବ, ସବଜେକ୍ଟିଭ, ଅବଜେକ୍ଟିଭ, ଏବଂ PDF notes ବି ପ୍ରୋଭାଇଡ଼ କରାହେଉଛି। ଏସବୁ ବେନିଫିଟ୍ସ ଯଦି ତମେ ଉଠାଇବାକୁ ଚାହୁଁଛ, ବହୁତ ବହୁତ କମ୍ ଟଙ୍କାରେ ତମକୁ କୋର୍ସ ପ୍ରୋଭାଇଡ଼ କରାହେଉଛି ଆମର ମ୍ୟାଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ରେ। ଅଧିକ ଜାଣିବା ପାଇଁ ତମେ ଡେସ୍କ୍ରିପସନରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ଏନକ୍ୱାରି କରିପାରିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ସାରିବା। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a good day, bye everyone.